ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କରୋନା। ଏନେଇ ଖୋଦ୍ କେଜରିୱାଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଟ୍ୱିଟ୍ କରି ବାବଦରେ ସେ ନିଜେ ସୂଚନା ଦେଇଛନ୍ତି। ତାଙ୍କଠାରେ ହାଲୁକା ଲକ୍ଷଣ ଦେଖାଯାଉଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ତେଣୁ ସେ ନିଜକୁ ଘର ଭିତରେ ଆଇସୋଲେଟ୍ କରି ରଖିଛନ୍ତି ବା ଘରୋଇ ସଙ୍ଗରୋଧରେ ସେ ନିଜେ ଅଛନ୍ତି ବୋଲି କେଜରିୱାଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ସମସ୍ତେ ଟେଷ୍ଟ କରାଇ ନିଅନ୍ତୁ ବୋଲି କେଜରିୱାଲ ଅପିଲ କରିଛନ୍ତି। ତେବେ ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଏସବୁ ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କରୋନାରେ ସଂକ୍ରମିତ ହୋଇଥିବା ନେଇ ଖୋଦ୍ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସେ ନିଜକୁ ଘରୋଇ ସଙ୍ଗରୋଧରେ ରଖିଥିବା ସୂଚନା ଦେଇଛନ୍ତି ଏବଂ କରୋନାର ସ୍ୱଳ୍ପ ଲକ୍ଷଣ ତାଙ୍କଠି ଦେଖାଦେଉଛି, ତେଣୁ ସେ ନିଜକୁ ସଙ୍ଗରୋଧରେ ରଖିଥିବା କହିଛନ୍ତି। ତେବେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସମସ୍ତେ ନିଜ ନିଜର କୋଭିଡ ପରୀକ୍ଷା କରାଇ ନେବାକୁ ସେ ସୋସିଆଲ ମିଡିଆ ମାଧ୍ୟମରେ ଅନୁରୋଧ କରିଥିବା ଜଣାପଡ଼ିଛି। ତେବେ ଦିଲ୍ଲୀରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢୁଛି। କିଛି ଦିନ ଭିତରେ ଓମିକ୍ରନ ଭୟ ଭିତରେ କରୋନାର ତୃତୀୟ ଲହର ଆସିବା କଥା କୁହାଯାଉଛି। ଏସବୁ ଭିତରେ ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିଛି ଏବଂ ଏହାରି ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କରୋନା ହୋଇଥିବା ଖବର ସାମ୍ନାକୁ ଆସୁଛି। ତାଙ୍କର କୋଭିଡ ପଜିଟିଭ ଆସିଛି ଏବଂ ସେ ନିଜକୁ ଘରୋଇ ସଙ୍ଗରୋଧରେ ରଖିଛନ୍ତି।